ସିନ୍ଦୂର ର ମହତ୍ତ୍ଵ। ବୋହୂ ସିନ୍ଦୂର ଲଗାଉନାହିଁ ବୋଲି ଶାଶୁ ବୋହୂଙ୍କ ଝଗଡ଼ା। ତୁମ ପ୍ରତି ମୋ ଭଲ ପାଇବାକୁ କ'ଣ ମୋ ମଥାର ସିନ୍ଦୂରର ସମ୍ମାନ ଦେଇପାରିବନି? କୁହ, ଦେଇପାରିବ କି ସମାଜର ଆକ୍ଷେପକୁ ବେଖାତିର କରି ତୁମେ ତୁମ ପତ୍ନୀ ହେବାର ଅଧିକାର? ମୁଁ ତୁମକୁ ଭଲ ପାଏ ପଲ୍ଲବୀ। ମୋ ଜୀବନରେ ତୁମର ସମସ୍ତ ଅଧିକାର ଅଛି। ଭଲ ପାଇବାର ସ୍ୱୀକୃତି ତୁମକୁ ଦେଇଛି, ଆଉ ମୋ ଘରର ବଧୂ କରିବାର ଅନୁମତି ମଧ୍ୟ ନିଶ୍ଚୟ ପରିବାର ଲୋକେ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ସମ୍ପର୍କ ମଧ୍ୟରେ ଥିବା ଆତ୍ମବିଶ୍ୱାସ ହିଁ ଆମକୁ ଗୋଟିଏ ଡୋରିରେ ବାନ୍ଧି ରଖିଛି। ଧୈର୍ଯ୍ୟ ଧର, ସବୁ ଠିକ୍ ହୋଇଯିବ ପଲ୍ଲବୀ। କିଛି ଦିନର ମାନ ଅଭିମାନ ଭିତରେ ଶେଷରେ ମା ରାଜି ହୋଇଯାଇଥିଲେ ପଲ୍ଲବୀଙ୍କ ସହ ମୋର ବିବାହ କରିବା ପାଇଁ। ଟିକେ ମନଉଣା ଥିଲା ମାଙ୍କର। ଜୀବନ ଚକ୍ରରେ ଥିବା ଟିକେ ବ୍ୟତିକ୍ରମ ହିଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବେଳେ ବାଧା ଉପୁଜାଇଥାଏ। ଏହା ଥିଲା ଆମ ଦୁହିଁଙ୍କର ଜାତି ପ୍ରଥାକୁ ନେଇକି। ପଲ୍ଲବୀ ଥିଲେ ଜାତିରେ ଜଣେ ବ୍ରାହ୍ମଣ ଆଉ ମୁଁ ଖଣ୍ଡାୟତ ଘରର ପିଲା। ପଲ୍ଲବୀଙ୍କ ସୌନ୍ଦର୍ଯ୍ୟ ଆଉ ବ୍ୟବହାରରେ ଯେ କେହି ବି ଖୁସି ହୋଇଯିବ, କିନ୍ତୁ ମାଆଙ୍କର ପରମ୍ପରା ଗତ ଚାଲିଚଳନ ତଥା ରୀତିନୀତି ନିୟମକୁ ମାନି ପଲ୍ଲବୀ ନିଜକୁ ଖାପ ଖୁଆଇ ଚାଲିବା ଟିକେ ଅସମ୍ଭବ ଲାଗୁଥିଲା। କାହିଁକି ନା ପଲ୍ଲବୀ ଥିଲେ ସମ୍ପୂର୍ଣ୍ଣ ମଡର୍ଣ୍ଣ। ମାଆଙ୍କର ସଂସ୍କାର ପରମ୍ପରା ଆଉ ପଲ୍ଲବୀଙ୍କର ଅତ୍ୟାଧୁନିକ ଜୀବନଶୈଳୀ ଭିତରେ ପୋଷାକ ପରିଧାନ ଆଉ ପରିବାର ସମସ୍ତଙ୍କୁ ମାନି ଚଳିବା ଲାଗେ। ଏମିତି ଭିନ୍ନ ଭିନ୍ନ ମତର ଦୁଇ ଜଣ ନିଜର ଲୋକଙ୍କୁ ନେଇ କେମିତି ଆଗକୁ ରହିବି? ମୋ ନିଜକୁ ଦୁହିଁଙ୍କ ମଧ୍ୟରେ ଖାପ ଖୁଆଇ ଚାଲିବାକୁ କଷ୍ଟ ଅନୁଭବ କରୁଥିଲେ ବି ପରିବାରରେ ସେମିତି କିଛି ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ଶାଶୁ ବୋହୂଙ୍କ ମଧ୍ୟରେ ନଥିବାରୁ ବେଳେବେଳେ ଖୁସି ହୁଏ। କିନ୍ତୁ ସବୁ ପରେ ବି ଦୁହେଁ ସାମ୍ନାସାମ୍ନି ହେଲେ ସିନ୍ଦୁର ପିନ୍ଧାକୁ ନେଇ କାହିଁକି କେଜାଣି ମନାନ୍ତର ସୃଷ୍ଟି ହୁଏ। ମା ସବୁଦିନେ କୁହନ୍ତି, ପଲ୍ଲବୀ, ତୁ ସିନ୍ଥିରେ ସିନ୍ଦୁର ପୂର୍ଣ୍ଣତାର ସହ ପିନ୍ଧେ। ହାତରେ ଶଙ୍ଖା ଆଉ ମଙ୍ଗଳସୂତ୍ର ବେକରେ ଜଣେ ବିବାହିତ ନାରୀର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଏହା ଦାମ୍ପତ୍ୟ ଜୀବନରେ ଖୁସି ଆଉ ଭଲ ପାଇବାର ଆସ୍ଥା ହୋଇଥାଏ। ସିନ୍ଦୁର ଶଙ୍ଖା ସ୍ୱାମୀର ରିଷ୍ଟ ଖଣ୍ଡନ କରିବା ସହ ସଧବାକୁ ସୌଭାଗ୍ୟବତୀ କରାଇଥାଏ। ଭଲ ପାଇ ବିବାହ କରିଥିବାରୁ ପଲ୍ଲବୀ ମାଆଙ୍କର କଥାକୁ ମାନି ନିଅନ୍ତି ଘରେ ଥିବା ବେଳେ। ମୁଁ ଜାଣେ ତାଙ୍କୁ ଆଧୁନିକ ସଭ୍ୟତା ଯୁଗର ନାରୀଟିଏ ସିଏ। ମୋ ମନରେ ଥିବା ମାଆଙ୍କର ସମ୍ମାନ ପାଇଁ ସେ ସିନ୍ଦୁର ପିନ୍ଧିବାର ଅଭିନୟକୁ ସୁଚାରୁ ରୂପେ ନିଖୁଣ ଭାବରେ କରିଦିଅନ୍ତି। ମୁଁ ପଚାରିଲେ କୁହନ୍ତି, ଏସବୁ କଥା ଅନ୍ଧବିଶ୍ୱାସ। ବାହାଘରର ଗୋଟେ ବର୍ଷ ପରେ ମୋ ମା ପାଖକୁ ବୁଲିବା ପାଇଁ ଆସୁଛନ୍ତି। ମନ ଭିତରେ ଅନେକ ଖୁସି ଆଉ ଉତ୍ସାହ, କିନ୍ତୁ ଟିକେ ଭୟ ଅଛି ଶାଶୁ ବୋହୂଙ୍କ ମଧ୍ୟରେ ଯେମିତି କିଛି ଅପ୍ରୀତିକର ଘଟଣା ନ ଘଟୁ। ସେଥିପାଇଁ ମୁଁ ପଲ୍ଲବୀଙ୍କୁ ଅନୁରୋଧ କରିଥିଲି। ପଲ୍ଲବୀ ମଧ୍ୟ କଥା ଦେଇଥିଲେ, ମା କିଛି ଦିନ ରହିବେ, ମୁଁ ଯଥାସମ୍ଭବ ଚେଷ୍ଟା କରିବି ରାହୁଲ। ମାଆଙ୍କୁ ବସଷ୍ଟାଣ୍ଡରୁ ସ୍ୱାଗତ କରି ଘରକୁ ଆଣି ଆସିଲି। ମାଆଙ୍କର ମନ ଖୁସି ହୋଇଯାଇଥିଲା ପଲ୍ଲବୀ ମଥାରେ ସିନ୍ଦୁର ପୁରା ଲଗାଇଥିବା ଦେଖି। ମା ମଧ୍ୟ ବୋହୂର ବଦଳି ଯାଇଥିବା ସ୍ୱଭାବ ଦେଖି ଖୁସି ହୋଇଯାଇଥିଲେ। ଏହା ଭିତରେ ଗୋଟେ ସପ୍ତାହ ବିତି ଯାଇଥାଏ। ମା ଗାଁକୁ ଯିବା ପାଇଁ ପ୍ରସ୍ତୁତ ନଥିଲେ। ମାସେ ଆଉ ରହିଯିବି ଭାବି କହିବାରୁ ପଲ୍ଲବୀ କିଛି କ୍ଷଣ ନୀରବ ରହି ଶୁଣିଥିଲେ। ବେଡରୁମକୁ ଆସି କହିଥିଲେ, ମା, ରହିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଏ ସିନ୍ଦୁର ଶଙ୍ଖା ପାଇଁ ଅଫିସରେ ସାଙ୍ଗମାନେ ସଂସ୍କାରୀ ବୋହୂ କହି ଚିଡ଼ାଉଛନ୍ତି। ତୁମେ ଯାହା ଭାବୁଛ ଭାବ ପଛେ, ମୁଁ କିନ୍ତୁ ଘରୁ ବାହାରିଲା ପରେ ବାଟରେ ସିନ୍ଦୁରକୁ ମଥାରେ ଟିକେ କମ୍ ଲଗେଇ ଯିବି। ମୋ ପାଖରେ କିଛି କହିବା ପାଇଁ ନଥିଲା। ଶେଷରେ ପଲ୍ଲବୀଙ୍କ ମନ ରଖିବା ପାଇଁ ହଁ ମାରିଥିଲି। ପଲ୍ଲବୀ ମୋ ଠାରୁ ଆଗ ସବୁବେଳେ ଅଫିସ ଚାଲିଯାଆନ୍ତି। ମା ମୁଁ ଜିଲ୍ଲା ଗଲାବେଳେ କାହିଁକି କେଜାଣି ମୋ ମଥାରେ ଚନ୍ଦନ ତିଳକ ଲଗାଇ ଦିଅନ୍ତି। ମୋତେ ଟିକେ ସଂକୁଚିତ ଲାଗିଲେ ବି ମାଆର ମମତା ସାମ୍ନା ଆଗରେ ମୋ ମଥା ନଇଁଯାଏ। ଅଫିସରେ ମୋ ସାଙ୍ଗମାନେ ଜାଣିପାରନ୍ତି ମୋ ମା ପାଖକୁ ଆସିଛନ୍ତି। ଅନେକ ମା ହାତର ତିଳକକୁ ନେଇ କମେଣ୍ଟ ମାରନ୍ତି, କିନ୍ତୁ ମୁଁ କେବେ ବି ସେ କଥାକୁ ନ ଶୁଣି ଚାଲିଯାଏ। ଏମିତି କିଛି ଦିନ ମଧ୍ୟରେ ଥରେ ମୁଁ ଅଫିସରୁ ଫେରି ଦେଖେ ତ ଆଉ ଥରେ ଶାଶୁ ବୋହୂଙ୍କ ମଧ୍ୟରେ ତିକ୍ତତା ସିନ୍ଦୁରକୁ ନେଇ ଆରମ୍ଭ ହୋଇଯାଇଥାଏ। ପଲ୍ଲବୀଙ୍କ ମଥାରେ ସିନ୍ଦୁର ଲଗାଇବାର ଅଭ୍ୟାସ ମିଛିମିଛିକା ଥରେ ଦୁଇଥର ଧରା ପଡ଼ିଲା ପରେ ମାଆଙ୍କ ମନକୁ ଗଭୀର ଆଘାତ ଲାଗିଥାଏ। ସେଦିନ ରାତିରେ ମା ଆଉ କିଛି ନ ଖାଇ ମନ ମାରି ଶୋଇପଡ଼ିଥିଲେ। ସେଦିନ ଥିଲେ ମା ଥିଲେ ଗମ୍ଭୀର।
ପାଖକୁ ଯାଇ ଖାଇବା ପାଇଁ ଡାକିବାରୁ ମନା କରିଦେଲେ। ମୋତେ ଭୋକ ନାହିଁରେ ବାବୁ, ତୁମେ ଖାଇଦିଅ। ଅଭିମାନର ସ୍ୱର ଥିଲା ମାଆଙ୍କର କଥାରେ ସେଦିନ। କ'ଣ କହି ବୁଝେଇବି ଜାଣିପାରୁନଥାଏ। ଫେରି ଆସୁଥିଲି ମାଆଙ୍କ ପାଖକୁ। ପଛରୁ ଡାକି କହିଲେ, ରାହୁଲ, ମୋତେ କାଲି ନେଇ ବସ୍ରେ ବସେଇ ଦେ, ଘରେ ଅନେକ କାମ ଅଛି। ମୁଁ ଯଦି ଏଠି ରହିବି ସେପଟେ ସବୁ କାମ ମୂଲିଆମାନେ ଠିକ୍ସେ କରିବେନି। କଥା ବଦଳାଇବାକୁ ଯାଇ କହିଲି, ମା, ତୁମେ କହୁଥିଲ ଗୋଟେ ମାସ ରହିକି ଯିବ, କିନ୍ତୁ ନାଇଁରେ ବାବୁ, ଗାଁ କଥା, କେହି ନ ରହିଲେ ସେଠି ଘର ଦ୍ୱାରରେ ଅଳନ୍ଧୁ ଲାଗିଯିବ, ବାଡ଼ିରେ ଲାଗିଥିବା ଫସଲ ସବୁ ଚୋରି ହୋଇଯାଇପାରେ, ନହେଲେ ଗୋରୁ ଗାଈ ଖାଇଯିବେ। ଏଠି ଗୋଟେ ଘରେ ରହି ମୋତେ ଅଣନିଶ୍ୱାସୀ ଲାଗୁଛି। ମୋ ପୁଅଟା ପରା, ମୋତେ ନେଇକି ଟିକେ ଛାଡ଼ିଦେବୁ। ମା, ତୁମେ ଆଉ ମୋ ଉପରେ ରାଗିକି କହୁନ ତ? ନା, ମୁଁ ଓ ପଲ୍ଲବୀ କିଛି ଯଦି ଭୁଲ କରିଥାଉ ତାହେଲେ ଆମକୁ କ୍ଷମା କରିଦିଅନ୍ତୁ, କିନ୍ତୁ ଆଉ କିଛି ଦିନ ରହିଯାଅ। ମନ ତ କହୁଛି ତୁମକୁ ନ ଛାଡ଼ିକି ଯିବା ପାଇଁ। ତୁମେ ମୋ ପୁଅ ବୋହୂ, ତୁମ ଉପରେ ମୁଁ କ'ଣ ରାଗି ରହିପାରିବି? ଏମିତି ଘର କଥା ମନେ ପଡ଼ୁଛି। ତା ଛଡ଼ା ତୁମେ ଦୁହେଁ ଅଫିସ ଗଲା ପରେ ଆଉ କିଏ ଏଠି ଅଛି କୁହ? ଏତେ ବଡ଼ ଘର ଭିତରେ ମୁଁ ଏକା। ସେଥିପାଇଁ କହୁଛି ଗାଁକୁ ଗଲେ ମୋତେ ଭଲ ଲାଗିବ। ପିଲାମାନେ ଯେତେ ଦୁଃଖ ଦିଅନ୍ତୁ କି କିଛି ଦୋଷ କରିଥାନ୍ତୁ, ବାପା ମା ଦୁହେଁ କେବେ ବି ସେ ଦୋଷକୁ ସ୍ୱୀକାର କରନ୍ତି ନାହିଁ। ବେଡ଼ରୁମ୍କୁ ଫେରି ପଲ୍ଲବୀଙ୍କୁ ସବୁ କହିଲି। ସେ ବି ସବୁ ଶୁଣି କହିଲେ, ମା ଯଦି ଯିବାକୁ ଚାହୁଁଛନ୍ତି ତେବେ ତୁମର କ'ଣ ଅସୁବିଧା ହେଉଛି ଶୁଣେ? ତା ଛଡ଼ା ଏ ସାମାନ୍ୟ ସିନ୍ଦୁର ଟୋପା ପାଇଁ ଆଜି ସେ ଯେମିତି କହିଲେ ମୋତେ ଖରାପ ଲାଗିଲା। ରାହୁଲ, ତୁମେ ଟିକେ ବୁଝିବାକୁ ଚେଷ୍ଟା କର। ପଲ୍ଲବୀ, ବାପା ମା କେବେ ପିଲାଙ୍କର ଅନିଷ୍ଟ ଚିନ୍ତା କରନ୍ତିନି। ତାଙ୍କ କଥା କ'ଣ ଧରାଯାଏ? ସେମାନେ ଆମର ପୂଜ୍ୟ। ଟିକେ ଶୁଣିଦେଲେ କ'ଣ ଅସୁବିଧା ହୋଇଯିବ ଶୁଣେ? ତୁମେ ତାଙ୍କ ପୁଅ, ତୁମେ ଶୁଣ। ମୋତେ କିନ୍ତୁ ଆଉ ଥରେ କହିଲେ ମୁଁ ଜବାବ ନ ଦେଇ ଆଉ ଚୁପ୍ ରହିପାରିବିନି, କହିଦେଉଛି। ମୋତେ କ'ଣ ଠିକ୍ ଲାଗୁଛି, ମୁଁ କ'ଣ ପିନ୍ଧିବି ଲଗେଇବି, ତାର ନିଷ୍ପତ୍ତି କ'ଣ ମୁଁ ନେଇ ନ ପାରିବିନି? ମାଆଙ୍କୁ ତୁମେ ବୁଝେଇ ଦିଅ ରାହୁଲ। ଏତକ କହି ପଲ୍ଲବୀ ଅଭିମାନରେ କଡ଼ ଲେଉଟାଇ ଶୋଇପଡ଼ିଲେ। କ'ଣ କରିବି କିଛି ବୁଝିପାରୁନଥିଲି। ଭଗବାନଙ୍କୁ ସ୍ମରଣ କରୁଥିଲି, ହେ ପ୍ରଭୁ, ତୁମେ ସାହା, କେବେ ଦୁହିଁଙ୍କ ଭିତରେ ତିକ୍ତତା ସରିବ। ସକାଳ ଦୈନନ୍ଦିନ ପରି ଯିଏ ଯେମିତି ଅଫିସ କାମରେ ବାହାରିଗଲୁ। ଗଲାବେଳେ ସବୁଦିନ ପରି ମା ମୋ ମଥାରେ ଚନ୍ଦନ ଲଗାଇ ଦେଇ କହିଲେ, ମୋତେ ଟିକେ 4ଟା ବସ୍ରେ ବସାଇଦେବୁ। ମୁଣ୍ଡ ହଲାଇ ମଥା ତଳକୁ କରି ଫେରି ଆସିଥିଲି। ବାଟରେ ଭାବୁଥିଲି, ହେ ପ୍ରଭୁ, କିଛି ଗୋଟେ ସମାଧାନ କରିଦିଅ ଶାଶୁବୋହୂଙ୍କର ତିକ୍ତତା ଭିତରେ। ସମୟ ଅପରାହ୍ନ 4ଟା। ପଲ୍ଲବୀ ବ୍ୟସ୍ତ ହୋଇ ହସ୍ପିଟାଲରେ ଏଣେ ତେଣେ ଦୌଡ଼ୁଥାନ୍ତି। ମେଡ଼ିକାଲରେ ସେଦିନ ଯେମିତି ଜନସମୁଦ୍ର। ଲୋକଙ୍କ ଭିଡ଼ ଭିତରେ ଶେଷରେ ସେ ୱାର୍ଡ ନମ୍ବର 2 ଆକସ୍ମିକ ଚିକିତ୍ସା ବହିର୍ବିଭାଗରେ ମୋତେ ବେଡ଼୍ରେ ଦେଖି କାନ୍ଦି ପକାଇଥିଲେ। ଚେତାଶୂନ୍ୟ ଅବସ୍ଥାରୁ ମୁଁ ଧୀରେ ଧୀରେ ସ୍ୱାଭାବିକ ହେଉଥାଏ। ମୋ ପାଖରେ ପଲ୍ଲବୀ ହାତ ଧରି ବସି କାନ୍ଦୁଥିଲେ। ମୁଣ୍ଡରେ ଆଘାତ ଟିକେ ଲାଗିଥିବାରୁ ଟିକେ ଯନ୍ତ୍ରଣା ହେଉଥାଏ। ଗୋଡ଼ ହାତ ବ୍ୟାଣ୍ଡେଜ୍ ଗୁଡ଼ା ହୋଇ ରହିଥାଏ। ବୁଝାବୁଝି କରିବାରୁ ଜାଣିବାକୁ ପାଇଲି, ମୁଁ ଦୀର୍ଘ 5 ଘଣ୍ଟା ହେଲା ଚେତା ହରାଇଥିଲି। ଭଗବାନଙ୍କ କୃପାରୁ ନିଜକୁ ସୁସ୍ଥ ଦେଖି ଆତ୍ମସନ୍ତୋଷ ଲାଗୁଥାଏ। କେମିତି ଏମିତି ହେଲା ରାହୁଲ? ମୋର କିଛି ମନେ ପଡ଼ୁନି ପଲ୍ଲବୀ। ମୁଁ କାରରେ ଯାଉଥିଲି। ପଛରୁ ଏକ ଗାଡ଼ିର ଧକ୍କାରେ ମୋ କାର ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ତାପରେ ମୁଁ ଆଉ କିଛି ଜାଣିନି। ଲୋକଙ୍କ କଥାବାର୍ତ୍ତାରୁ ଜଣା ପଡ଼ୁଥାଏ, ଏକ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାଜରାସ୍ତା ଉପରେ ଅନେକ ଗାଡ଼ିକୁ ଧକ୍କା ଦେବା ସହ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି 10 ଜଣ ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମୋତେ ଛାଡ଼ିଦେଲେ ବାକି 9 ଜଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଡାକ୍ତରଙ୍କ ପରାମର୍ଶରେ ପ୍ରାଣ ପ୍ରାଣେ ଭଲ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ମୋ ଚେତା ଆସିଲା ପରେ ମେଡ଼ିକାଲ ଟେଷ୍ଟ କରି ମୁଁ ସୁସ୍ଥ ଥିବା ଜଣାପଡ଼ିଥିଲା। ଖାଲି ଗୋଡ଼ର ଆଣ୍ଠୁ ପାଖରେ ଟିକେ ଆଘାତ ପାଇଁ ଚାଲିପାରୁନଥିଲି। କିଛି ସମୟ ପରେ ଖବର ପାଇ ମା ବି ମେଡ଼ିକାଲରେ ଆସି ପହଞ୍ଚି ମୋତେ ଧରି କାନ୍ଦୁଥିଲେ। ତୋର ଯଦି କିଛି ହୋଇଯାଇଥାନ୍ତା, ମୋର ଆଉ ଏ ଦୁନିଆରେ କିଏ ଅଛି? ମାଙ୍କର ନଜର ପଡ଼ିସାରିଥିଲା ପଲ୍ଲବୀଙ୍କ ମଥା ଉପରେ। ତାଙ୍କ ମଥାରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖା ନାହିଁ। ଜଣେ ସଧବା ମଥାରେ ସିନ୍ଦୁର ଯେତେବେଳେ ଲିଭିଯାଏ, ସେତେବେଳେ ଜୀବନରେ କିଛି ନା କିଛି ଦୁର୍ଘଟଣା ଘଟେ। ଯାହା ସେଦିନ ମୁଁ ସିନ୍ଦୁର ପିନ୍ଧିଲା ସମୟରେ ଫରୁଆ ଖସି ପଡ଼ିବାରୁ ମୋତେ ସଧବାରୁ ବିଧବା କରିଦେଇଥିଲା। ଏତକ କହି ମା କାନ୍ଦୁଥିଲେ। କାନ୍ଦି କାନ୍ଦି କହୁଥିଲେ, ସ୍ୱାମୀର ବଳ ହିଁ ସଧବାର ସିନ୍ଦୁରର ଶକ୍ତିରେ ରହିଥାଏ।
ଯେଉଁ ନାରୀମାନେ ମା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ମଥାରେ ପିନ୍ଧିଥାନ୍ତି, ମା ସେମାନଙ୍କ ସ୍ୱାମୀଙ୍କର ମଙ୍ଗଳ ଏବଂ ସୁରକ୍ଷା କରିଥାନ୍ତି। ପୁରାଣ ଅନୁସାରେ ମା ଲକ୍ଷ୍ମୀ ମାନବ ଶିରଦେଶରେ ଅବସ୍ଥାନ କରିଥାନ୍ତି। ତେଣୁ ମାଙ୍କୁ ସମ୍ମାନ ଜଣାଇବା ପାଇଁ ସଧବାମାନେ ସିନ୍ଦୁର ଲଗାନ୍ତି। ପତ୍ନୀ ମଥାରେ ସିନ୍ଦୁର ସ୍ୱାମୀର ସୁରକ୍ଷା କବଚ ହୋଇଥାଏ। ଏହା ଥିବା ଯାଏ ସ୍ୱାମୀର ଅକାଳ ମୃତ୍ୟୁ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। କେବଳ ଜୀବନ ନୁହେଁ, ଏହା ସୌଭାଗ୍ୟ ପ୍ରଦାନ କରେ। ଆମ ଓଡ଼ିଶା ସଂସ୍କୃତିରେ ଅଛି। ମାଙ୍କର କଥା ଶୁଣି ଲଜ୍ଜିତ ହୋଇ ପଲ୍ଲବୀ ମଥା ତଳକୁ କରି ବସି ରହିଥାନ୍ତି। ମା ଆହୁରି ମଧ୍ୟ କହୁଥାନ୍ତି, ରାମାୟଣରେ ବର୍ଣ୍ଣିତ ଅଛି, ଥରେ ହନୁମାନ ମା ସୀତାଙ୍କୁ ପଚାରିଲେ, ମା, ଆପଣଙ୍କ ମଥାରେ କ'ଣ ଲଗାଉଛନ୍ତି? ମାତା ସୀତା କହିଥିଲେ, ଏହା ହେଉଛି ସିନ୍ଦୁର। ଏହାକୁ ପିନ୍ଧିଲେ ସ୍ୱାମୀଙ୍କର ମଙ୍ଗଳ ହୁଏ। ହନୁମାନ ଭାବିଲେ, ମୋ ସ୍ୱାମୀ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ମୋ ପ୍ରଭୁଙ୍କର ଯଦି ମଙ୍ଗଳ ହେବ, ତାହେଲେ ମୁଁ ମଧ୍ୟ ସିନ୍ଦୁର ଲଗାଇବି। ତାପରେ ହନୁମାନ ସିନ୍ଦୁରକୁ ନିଜର ଦେହ ସାରା ଲଗାଇଥିଲେ। ସେହିଦିନଠାରୁ ହନୁମାନଙ୍କୁ ସନ୍ତୁଷ୍ଟ ଏବଂ ସର୍ବରିଷ୍ଟ ଖଣ୍ଡନ ପାଇଁ ଭକ୍ତମାନେ ସିନ୍ଦୁର ମଥାରେ ଲଗାଇଥାନ୍ତି। ବୁଝିଲୁ ମା? ପଲ୍ଲବୀ, ମୁଁ ଜାଣେ ନାହିଁ ଏହା ଏକ ବିଶ୍ୱାସ କି ଅନ୍ଧବିଶ୍ୱାସ, କିନ୍ତୁ କଥାରେ ଅଛି, ଭକ୍ତିରୁ ହିଁ ଶକ୍ତି ମିଳିଥାଏ। ମୋତେ ପଚାରିପାରୁ, ଏ ସିନ୍ଦୁର ମୋ ଜୀବନ ପାଇଁ କେତେ ମୂଲ୍ୟବାନ ଥିଲା। ତ ଶ୍ୱଶୁର ଚାଲିଗଲା ପରେ ମୁଁ ଜାଣିଛି କେମିତି ମୁଁ ରାହୁଲକୁ ବଡ଼ କରିଛି। ମୋ ମଥାରେ ସିନ୍ଦୁର ମୋ ପାଇଁ ସ୍ୱାମୀଙ୍କୁ ସୁରକ୍ଷା ଦେଇଛି କି ନାହିଁ ଜାଣିନି, କିନ୍ତୁ ମୋ ଠାରୁ ଅନେକ ଜୀବନର ପରୀକ୍ଷା ନେଇଛି ତାଙ୍କ ଅନୁପସ୍ଥିତିରେ। ଏବେ ଯଦି ରାହୁଲର କିଛି ହୋଇଯାଇଥାନ୍ତା, ତାହେଲେ ତୁ କ'ଣ ତୋ ଭଲ ପାଇଥିବା ମଣିଷଟିକୁ ହରେଇ ଖୁସିରେ ରହିପାରିଥାନ୍ତୁ? ମୋ ମନରେ ଡର ଥିଲା ଆଉ ଆତ୍ମାରେ ବିଶ୍ୱାସ ଥିଲା, ମୋ ପୁଅର କିଛି ଅନିଷ୍ଟ ନ ହେଉ ଯେମିତି। ସେଥିପାଇଁ ମୋ ବିଶ୍ୱାସ ପାଇଁ ତା ମଥାରେ ଚନ୍ଦନ ଲଗାଉଥିଲି। ଥରେ ମନ୍ଦିରର ପୂଜକ କହିଥିଲେ, ଚନ୍ଦନ ଲଗାଇଲେ ମଥାରେ ତୁମର ଯାତ୍ରା ସଫଳ ହେବା ସହ ସମସ୍ତ ଆକସ୍ମିକ ଦୁର୍ଘଟଣାରୁ ମଧ୍ୟ ଟଳି ଯାଇପାରେ। ମୋ ପୁଅ ମଥାର ଚନ୍ଦନ ଯେମିତି ସେମିତି ଲାଗିଥିବା ଦେଖି ଆଜି ମୋ ବିଶ୍ୱାସ ସତ ହୋଇଛି ବୋଲି ମୋତେ ଅନୁଭବ ହେଉଛି। ମୋ ମଥାରେ ସିନ୍ଦୁର ମୋ ସ୍ୱାମୀଙ୍କୁ ସୁରକ୍ଷା ଦେଇଛି କି ନାହିଁ ଜାଣିନି, କିନ୍ତୁ ମୋ ଠାରୁ ଅନେକ ଜୀବନର ପରୀକ୍ଷା ନେଇଛି ତାଙ୍କ ଅନୁପସ୍ଥିତିରେ। ଏବେ ଯଦି ରାହୁଲର କିଛି ହୋଇଯାଇଥାନ୍ତା, ତାହେଲେ ତୁ କ'ଣ ତୋ ଭଲ ପାଇଥିବା ମଣିଷକୁ ହରେଇ ଖୁସିରେ ରହିପାରିଥାନ୍ତୁ? ଗୋଟେ ଦିନ ପରେ ମେଡ଼ିକାଲରୁ ଡିସଚାର୍ଜ ହୋଇ ଘରେ ଶାଶୁ ବୋହୂଙ୍କର ଏକତ୍ର ରୋଷେଇ ଘର ଦେଖି ମୋତେ ବି ବହୁତ ଖୁସି ଆଉ ଆଶ୍ୱାସନା ମିଳୁଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।